ଯିବ ପାଣି ପିଇବ ନା? ଖୋଲା ହେଇନାହିଁ। ଆମ୍ବ ଦେଖିଆ। କିଏ? ଇଏ ଆମ ଗଛ ଆମ୍ବ ସବୁ ପାଚିକି ଝଡ଼ି ପଡ଼ୁଛି ଏବେ, ପାଚିଗଲାଣି ସବୁ। ଆମେ ଗୋଟେ ମାସ ରହିଲୁ ସମ୍ବଲପୁରରେ, ଆସିଲା ପରେ ଆମ୍ବ ସବୁ ପାଚିଗଲାଣି, ଆଉ ଆମ୍ବ ନାହିଁ, ସବୁ ଆମ୍ବ ସରିଗଲାଣି। ଖାଲି ଅଳ୍ପ ଅଳ୍ପ ଅଛି, ଏଇ ଗୋଟେ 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 ଅଛି ଦେଖାଯାଉଛି। କେତେ ଆମ୍ବ ହେଇଥିଲା, ସବୁ ଝଡ଼ିଗଲାଣି, ଆଉ ଅଳ୍ପ ଅଛି, ଗୋଟେ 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 ଦେଖାଯାଉଛି। ଗୋଟେ ମାସ ଭିତରେ ଆମ୍ବ ସବୁ ସଫା। ହଁ, ଏଇଟାରେ ପାଣି ପିଇବୁ? ଖୋଲି ଦଉଛି। ଏତିକି ଆମ୍ବ ଆଜି ଭଗବତୀ ମାଉସୀ ଖୁଟିକି ଅଛନ୍ତି, ସେପଟ ଗଛରୁ, ଏପଟ ଗଛରୁ। ଆଉ ପିଇବୁ? ଆଁ, ଯା ଯା, ରଖିଦେଇକି ଆଯା। ଆଉ ପିଇବୁ ନା? ହଁ, ଦେ, ମୁଁ ଚପେଇ ଦଉଛି, ସେ ହେଇଯିବ। ହଁ, ଦେ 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 ଦେଇଦେ, ନହେଲେ କବାଟଟା ଖୋଲିଯିବ, ପବନ ହେଉଛି। ଚାଲ। ଘର କାମ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି, ପ୍ଲାଷ୍ଟର ସବୁ ହେଇଯାଇଛି। ଏଟା ଖାଲି ପ୍ଲାଷ୍ଟର ହେଇଛି, ଆଉ କିଛି ହେଇନାହିଁ। ଅନ୍ଧାର ହେଇଗଲାଣି, ଦେଖାଯାଉନି ସନ୍ଧ୍ୟା। ହଁ, ଯାଉଛି, ଚାଲ। କେତେ ସୁନ୍ଦର ପବନ ହେଉଛି। କାହିଁକି ଆସିଲେ? ସେ ସେଇଠିକି ଯିବ।
ନା, ମୁଁ ଯାଉଛି ବା, ତୁ ଯା, ବାପା ଅଛି ବା। ମୁଁ
କି କାନ୍ଦ।
ପଳେଇ ଆଇଲି ବୋଲି ମୁଁ ପଳେଇ ଆଇନି। ତୁ
ସିଏ ଯିବ।
ମୁଁ ସୁନା ଧରା।
ରାଗି ଯାଇଛି ବାପାଙ୍କ ଉପରେ। ସେ କ'ଣ କହିଲା ଜାଣିଛ ନା? କହିଲା, ଜେଜେ ତମେ ସେଇଠି ଥାଆନ୍ତ, ମୁଁ ଯାଇଥାନ୍ତି। କହିଲା, ଜେଜେ ତମେ ସେଇଠି ଥାଆନ୍ତ, ମୁଁ ଯାଇଥାନ୍ତି। ବାପା ଯେମିତି ପଳେଇ ଆସିଲେ କାନ୍ଦିଲା। ବାପା ସେଇଠି ଥାଆନ୍ତେ, ସେ ପାଣି ପିଇକି ଆସିଥିଲେ, ସେଇଠି ତାଙ୍କର ଥାନ୍ତା। ନେ ତାକୁ ନେ, ଧର। ସେ ପାଣି ପିଇକି ଆସିଲା ପର୍ଯ୍ୟନ୍ତ ସମସ୍ତେ ଥାଆନ୍ତେ ସେଠି।
ହଁ, ସେଇଟା ଖୋଲେ, ଏଇ ଗୋଟେ ପଇସା ବାହାରିବ।
ପୁରୁଣାଟା ଆଣିଲେ, ପୁରୁଣାଟା ଆଣିଲେ।
ଏଇଟା ବା ଥିଲା ତମର ସେଠି।
ଏଇଟା ମୋର ଥିଲା ନା? ମୋର ତ ନୂଆଟେ ଥିଲା। ଆମର ନୂଆ ATM ବସିବ ଏଠି, ସିଫ୍ଟ ହେଇକି ଆସିଛି ଅଲଗା ଜାଗାରୁ। କାଇଁ ଚିଲଉଛୁ? ଆରେ ଟାଟା ଇଣ୍ଡିକେସ୍ ବୋଲି ଜଣା ପଡ଼ିବ କେମିତି? ନ ଜଣା ପଡ଼ିବ। ଏଇ ବାଟେ କାର୍ଡ଼ ବସିବ ହେଲା, ଏଇ ବାଟେ ବସିବ ନା? ଏଇ ବାଟେ ବସିବ, ଏବାଟେ କାର୍ଡ଼ ବସିବ, ଏପଟେ ପଇସା ବାହାରିବ ହେଲା। ଏପଟେ ହେଉଛି ଯେଉଁ କାଗଜ ବାହାରିବ, କୁନି କୁନି କାଗଜ ବାହାରେ, ସେଇ କାଗଜ ବାହାରିବ ହେଲା। ଏପଟେ ଟିକେ ଗରମ ଲାଗୁଛି। ଯିବ ନା ଘରକୁ? ସେଠି ଧୂଳି ହେଇକି ଅବସ୍ଥା ରହିବନି ଘରର।
ହ୍ୟାଲୋ।
ରାସ୍ତା ଉପରେ ବନା ହେଲେ ଆହୁରି ଖରାପ ହେଇଯିବ।
ଇନଷ୍ଟଲେସନ ପାଇଁ ପିଲା ଆସିବେ।
ବାବା, କୁଆଡ଼େ ଗଲୁ? ଏଇଠି ଅଛି ରେ।
ହେ, ତମେ ଆସ, ଇନଷ୍ଟଲେସନ କରିଦେଇକି ପଳେଇବ, ତାପରେ ପରେ ରସିଦାର ଆସିବ।
ରାଗିଛୁ କି? କାହା ଉପରେ? ମୋ ଉପରେ ରାଗିଛୁ? ଜେଜେଙ୍କ ଉପରେ ରାଗିଛୁ? ହଉ ଦେଖି ଜାଣ, ସପେଟା ଅଛି ନା? ସପେଟା ଗଛଟି ହଣା ହେଇଯାଇଛି, ଡାଳ ଜେଜେ ହାଣି ଦେଇଛନ୍ତି। ଏ ଟ୍ରାନ୍ସଫର୍ମର ପାଇଁ ଡାଳ ହାଣି ଦେଇଛନ୍ତି, ଫାଙ୍କା ହେଇଯାଇଛି ଗଛ। ଆଉ ଯାହା ସପେଟା ଥିଲା ସରିଗଲାଣି ବୋଧେ। ସେଠି ଶିମ୍ବ ଗଛ, ବାଡ଼ି ସାରା ସବୁ ଘାସ ହେଇଗଲାଣି, ଦେଖୁଛୁ? ସବୁବେଳେ। ହଁ, ଲଙ୍କା ଗଛ, ଲଙ୍କା ଗଛ ହେଇପା ଲଙ୍କା ହେଇଛି। ଏ ଦେଖୁଛୁ, ଲଙ୍କା ହେଇଛି। ଏଇଠି ଗୋଟେ ନାଲି ଲଙ୍କା ହେଇଛି, ଲଙ୍କା ପାଚି ଯାଇଛି, ଦେଖୁଛୁ? ବହୁତ ଲଙ୍କା ହେଇଛି। ର ତୋଳିବା। ତୁ ତୋଳିବୁ? ଦେଖ, ତୋଳି ପାରିବୁ ନା? ତୋଳିଦେଲୁ? ଦୁଇଟା ଲଙ୍କା ତୋଳିଲୁ? ଆରେ ବା! କୁନି ଲଙ୍କାଟେ ନା ଏଇଟା ହଉଛି କିଛି ହେଇନାହିଁ ସେ।
ରାଗ ହବ ନା?
ହଁ, ରାଗ ହବ ସେଟା। କଞ୍ଚା ଲଙ୍କାଟେ, ମାନେ ଛୋଟ ଲଙ୍କାଟେ। ଆଉ ଚାଲ ଦେଖି, ସେପଟକୁ ଯିବା, ଚାଲନି। ସେ ସପଟା ଶୁଖି ଯାଇଛି, ଶୁଖି ଯାଇଛି, ଫିଙ୍ଗିଦେ। ଆମେ ଭଲ ସପଟା ଦେଖିବା ଅଛି ନା ଗଛରେ। ଆ
ଗୋଟେ ସପଟା ପଡି।
ତାକୁ ଗୋଟେ ନେଇଯାଅ, ବୁଲେଇ ଆଣିବ। ତାକୁ ନେଇଯାଅ, ଟିକେ ବୁଲେଇ ଆଣିବ।
ବାପା, ଏଟା ରଖିଦେଲେ ପାଚିଯାଏ।
ବୁଲେଇ ଆଣିବ, ସେ ବୁଲିବ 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 ତାର।
ଆଇସ୍କ୍ରିମ୍ ଏଟା ଘର ପୂଜା ହେଇଥିଲା ଯେତେବେଳେ ଝିଅ ପକାଇଥିଲା।
ତତେ ତ ସବୁ ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି ଆଉ।
ଏଇଟା ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି।
ଏଟା ବନ୍ଦ କରି ଆସେ, ବନ୍ଦ କରି ତାକୁ ନେଇଯାଅ, ଟିକେ ବୁଲେଇ ଆଣିବ। ଏଥର ରଜରେ ଗୋଟେ ଦୋଳି ନଗେଇଦେଲେ ହୁଅନ୍ତା ଏଠି ପୁଅ ପାଇଁ। ହବନି ନା ସୁବିଧା? ତାକୁ ଏଇଠି ଲଗେଇଦେଲେ ହବ ନା? ଏଠି ଖେଳି ପାରିବନି। ଏଇଠି କୋଉଠି ଲଗେଇଦେଲେ ଦେଖିକି। ହଁ, ଏଇଟା ଲଗେଇଦେଲେ ଭଲ ହୁଅନ୍ତା। ତାର ଆସିକି ଆରାମସେ ଦୋଳି ଖେଳନ୍ତା। ଆଚ୍ଛା, ଯିବୁ କୁଆଡ଼େ ମୋତେ କଣ ଟିକେ? ଆଁ, କୁଆଡ଼େ ଯିବୁ? କୋଉଠି ଯିବୁ? କୋଉଠି ଯିବୁ? ଚାଲ। ଜୋତାଟା ସେପଟକୁ ନେଇ ଚାଲେ, ସେପଟେ ଯିବୁ ନା? ଗାଡ଼ି ଏପଟେ ଅଛି, ଏପଟେ ଯିବୁ। ଏପଟେ ଗାଡ଼ି ଅଛି। ହଁ, ଥାଉ, ଚାଲ, ଥାଉ, ଚାଲ। ବାପା ରୁମ୍କୁ ଯାଇଛନ୍ତି। ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ମୁଁ ସ୍କୁଲ ଯିବି।
ରାତିର? ରାତିରେ କିଏ ସ୍କୁଲ ଯିବୁ?
ମୁଁ ରାତି ସ୍କୁଲ ଯିବି।
ରାତି ସ୍କୁଲ ଯିବ?
ହଁ, ରାତି ସ୍କୁଲ ଯାଉଛି, ରାତି ସ୍କୁଲ ଯାଉଛି।
ଶୁଣୁ, ରାତି ଏବେ କେତେ ଜାଣିଛୁ ନା? ରାତି ଏବେ 10:30 ହେଲାଣି। ତୁ ସ୍କୁଲ ଯିବୁ ନା? 10:30 ବାଜିଲାଣି, ତୁ ସ୍କୁଲ ଯିବୁ?
କୋଉଟା ଗୋଟେ ମିସମ୍ୟାଚ୍ ଅଛି।
ଆଉ କଣ କରିବି?
106 ଟଙ୍କା କଟିଗଲା, ହେଲାନି।
ଆଉ ସ୍କୁଲ ଯିବିନି ନା? ପାଠ ପଢିବିନି ନା?
ହୁଁ, ବ୍ୟାଗ ପୁଣି ଉଲ୍ଟା ଲଗେଇକି।
ହ୍ୟାଲୋ, କୋଉଠି ଅଛି? ହ୍ୟାଲୋ, କୋଉଠି ଅଛି? ହ୍ୟାଲୋ।
ମତେ ଟିକେ ଅନା, ଅନା, ଅନା।
ଆର୍
ମତେ ଟିକେ ଅନା।
ସୋର୍, ବୁଝିପାରିଲେ?
ଏଠିକି ଏନ୍ତା କରିଦେ। ନାଇଁ ନା, ନାଇଁ ନାଇଁ, ମତେ।
ଆଉ ଥରେ ଆପ୍ଲାଏ କରିବେ ଆଉ ଠିକ୍ କରିକି ଆଉ ମୁଁ ଆଉ ଆପଣଙ୍କୁ ପଚାରିବି।
ନାଇଁ ନାଇଁ ନାଇଁ,
ମୁଁ ନିଜେ ନିଜେ
ସବୁ କରିଦେ, ନାଇଁ।
ନଣ୍ଡା ହବୁ।
ସେଇଟା ଦେଖିକି କରିବି।
ଚୁଟି କାଟିବା ନା ଧରୁନୁ, ପୁଣି ନଣ୍ଡା ହବୁ।
ହେଇଥିପାଇଁ ବାର ବାର କହୁଛି, ଆପଣ କ'ଣ ଆଧାର କାର୍ଡ଼ରେ ଅଛି ମୋତେ ପ୍ରଥମରୁ କୁହନ୍ତୁ।
ଗୋଟେ ଛୁଆ ଚୁଟି କାଟିବା ନା ଧରୁନି, କହୁଛି ମୁଁ ନଣ୍ଡା ହେବି।
ସବୁ କାଟିଦେଲି।
ହୁଁ, ଚୁଟି କାଟିବା ଯେ ନା ଧରୁନି, ସେ ପୁଣି ନଣ୍ଡା ହବ।
ରୁହନ୍ତୁ, ଗୋଟେ ଆଗ ସରୁ। ଶ୍ରୀମତୀ ଭାଇ ସାକ୍ଷୀ, ଲାଷ୍ଟ ନେମ୍ ସରନେମ୍ ହେଉଛି SHRH WARNALA। Date of birth ହେଉଛି
ଆଉ ତୁ ସ୍କୁଲ ଯାଉନୁ? ଯା, ସ୍କୁଲ ଯା, ମୁଁ ଅନେଇଛି।
12।
ମୁଁ ଏଇଠି ଅନେଇ, ତୁ ସ୍କୁଲ ଯା। କୋଉଠି ରଖିଦେବି?
ଗାଡ଼ି।
କାଇଁ ଗାଡ଼ିରେ ପଳଉନୁ ସ୍କୁଲ? ଏଇ ଗାଡ଼ିରେ ସ୍କୁଲ ଯିବ।
କ'ଣ SWARNA LATA।
ଯାଉନୁ। ହୁଁ, ପାଠ ପଢ଼ି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। କୋଉ ସ୍କୁଲ ଯାଇଥିଲୁ?
ମୁଁ ଅଙ୍ଗନବାଡ଼ି।
LATA।
Anganwadi school ଯାଇଥିଲୁ। ଅଙ୍ଗନବାଡ଼ି ସ୍କୁଲ ଯାଇକି ତୁ ରାତି 10ଟାରେ ଗଲୁ, ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲୁ।
ସବୁ ଲାଗିକି।
ନାଇଁ।
ଏମ୍।
ନାଇଁ ନାଇଁ।
ଆଉ ସେ ସେଠି ଗଣ୍ଠି କିଏ ପକେଇଲା?
କୋଉଠୁ ବାଟ?
କାହିଁ ପକେଇଛୁ ଗଣ୍ଠି?
ଖସି ଯାଉଛି ବୋଲି।
ଖସି ଯାଉଛି ବୋଲି ଗଣ୍ଠି ପକେଇଲୁ? କ'ଣ ତୁ ତ କହିବି।
ନାଇଁ ନାଇଁ ନାଇଁ।
ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଘର ଭିତରକୁ ଯାଇକି।
ସେତେବେଳେ ଆସିଲି।
କିନ୍ତୁ ଏଇଟା 15 ଦିନ, ମାସେ, 2 ମାସ ଠିକ୍।
ଯେତେବେଳେ ସ୍କୁଲ ପାଠ ପଢା ହେଇଗଲା, ସେତେବେଳେ
ଲାଷ୍ଟ ଚାରିଟା କେତେ କହିଲେ?
ଯେତେବେଳେ ହଉଛି 4 ଦିନ ନାଇଁ, ଯେତେବେଳେ ଟାଇମ୍ ହେଇଗଲା ଯିବା ପାଇଁ, ସେତେବେଳେ ତ ଫେରି ଆସିଲି।
3276।
ଏଠି ଶୁଅନ୍ତି ନା?
ହୁଁ, କୋଉଠି ଶୁଅନ୍ତି?
ଖଟ ପରେ।
ଆଉ ତୁ କୋଉଠି ଶୋଇଛୁ?
ବା ଚେୟାର ଉପରେ ଶୋଇଛି।
ଚେୟାର ଉପରେ ଶୋଇ କହୁଛୁ ନା ଖଟ ଉପରେ ଶୋଇଛୁ?
ଏସ୍ ଏଚ୍ ବା ଶତ୍ରୁଘ୍ନ, TRUGHAN।
ସେ ସ୍କୁଲ ଯାଉଛି, ମତେ ଅପେକ୍ଷା କର।
ମତେ ଅପେକ୍ଷା କରିଥା, ସ୍କୁଲ ଯାଉଛି, ମତେ ଅପେକ୍ଷା କରିଥା। କେହି ତତେ ଅପେକ୍ଷା କରିବି?
ସ୍କୁଲ ଯାଇଥିଲୁ କି?
କହୁଛି ମୁଁ ସ୍କୁଲ ଯାଉଛି।
ଯାଉଛୁ ନା? ଆଉ ସ୍କୁଲ ଯାଉଛୁ ନା?
କେତେ ପାଠ ପଢିକି ଆଇଲେ?
ପାଠ ପଢିଲାଣି, ସ୍କୁଲ ଗଲାଣି। ହଁ, ସ୍କୁଲ ଗଲାଣି, କେତେ ଭଲ ପାଠ ପଢିଲାଣି ଯେ।
ସ୍କୁଲ ପାଇଁ ଯାଇନି।
ଯାଇନୁ?
ପକେଇଦେଲେ।
ଯିବୁ?
ଛାଡ଼ି ଦଉନ, ଯିବି।
ଯିବୁ କୋଉଦିନରୁ?
ଛାଡ଼ି ଦିଅ, ଯିବି।
ଆଉ ଗୋଟେ ସାଇକେଲ ଦେମି।
ନାଇଁ, ଏଇ ଚେୟାର ତାପରେ ସାଇକେଲ।
ସେ ତ ସାଇକେଲ ଯା, ସାଇକେଲ ଚଢ଼ିକି ଯାଆନ୍ତି। ମୁଁ ଟିକେ ଚାଲୁ। ଦେଖ ଦେଖ ଦେଖ, କେମିତି ଦେଖ ଦେଖ, ସାଇକେଲ ଚଢ଼ିକି ଯାଉଛି ସ୍କୁଲ। ହଁ।
ଇଏ।
ହଁ, ତନ୍ତ ତନ୍ତ ଆଇଲାଣି, ମୁଁ ଧନ ଆଇଲାଣି, ତାକୁ ଖାଇବାକୁ ଦିଅ। ସ୍କୁଲରୁ ଆଇଲାଣି ସେ। ହଁ।
ମୁଁ ଦୂର ବାଟ ଯାଇଥିଲି।
ଦୂର ବାଟ ଯାଇଥିଲୁ? ଏତେ ବାଟ ସ୍କୁଲ ନା ସାଇକେଲ ନେଇ
ଏତେ ଏତେ ଦୂର ଗଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
ହଁ, ଏତେ ଦୂର ଗଲି ଯେ ତମକୁ ଦେଖାଗଲା।
ହଁ।
ଏତେ ଦୂର ଗଲି।
ଏତେ ଦୂର ଗଲୁ ଏ?
ସାଙ୍ଗେ ସାଙ୍ଗେ ଗଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ।
ହୁଁ।
ଆଉଥରେ ଯିବି।
ସାଇକେଲ ବାଲା ବା।
ନା, ତୁ ଆଉ ଯାଆନା।
ନାଇଁ, ଆଉଥରେ ଯିବି।
ନା, ଆଉ ଜମା ଯାଆନା। ସେ ସାଇକେଲରେ ଯାଆନା, ଏତେ ସମୟ ଗୋଡ଼ ବିନ୍ଧିବ।
ଆଉଥରେ ଯିବି।
ଆଉ ଥାଉ।
ଏତେ ଥର ସ୍କୁଲ ଗଲେ ସାର୍ କହିବେ ତୁ ବହୁତ ପାଠ ପଢୁଛୁ।
ବହୁତ ପାଠ ପଢ଼ିଲେ ଖୁସି ହେଇଯିବେ।
ଖୁସି ହେବେ ଯେ, ଏତେ ପାଠ ପଢ଼ିଲେ ତ ମୁଣ୍ଡ ଖରାପ ହେଇଯିବନି ନା? ବାପା କହିଲା, ନା ନା, ମୁଁ ଯାଉଛି, ମୁଁ ଚେୟାର ଫେୟାର ନେଇ ସବୁ ପଳେଇବି। ମୁଁ ଚେୟାର ଫେୟାର ସବୁ ନେଇ ପଳେଇବି, ତମେ ସବୁ ଏକା ଥାଅ। ମୁଁ ଚେୟାର ନେଇଯିବି, ମୋ ବ୍ୟାଗ୍ ନେଇଯିବି, ତମେ ସବୁ ଏକା ଥାଅ, ମୁଁ ଯାଉଛି ପଳେଇବି କହିକି ଚେୟାର ମୁଣ୍ଡେଇକି ଦୌଡ଼ୁଛି। ରାତି ଏବେ 10:40। ଆଉ ତୁ ଶୋଇବୁ ନାହିଁ? ନିଦ ଲାଗୁନି ତୋତେ? ହଁ, ବହୁତ ପାଠ ପଢ଼ିଦେଲୁ, ସାର୍ କହିଲେ ଗୁଡ୍ ବୟ। କେଉଁ ସ୍କୁଲ ଯାଇଥିଲୁ, କେଉଁଠି ପାଠ ପଢ଼ିଲୁ, କେଉଁ ସାର୍ କହିଲେ ଟିକେ କହିଲୁ? ଆଁ, ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ତୋତେ କହିଲେ ଗୁଡ୍ ବୟ। ହଉ, ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ, ଶୋଇପଡ଼ିବୁ, 11ଟା ବାଜିଲାଣି। କେତେ ସନ୍ତୋଷ ପଶିକି ଆସୁଛି ଗୋଟେ ଛୁଆ। ହୁଁ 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 ହଉ ହଉ, ଚାଲ ଗୋଡ଼ ଧୋଇ ଆସିବା, ଶୋଇପଡ଼ିବା ହେଲା। ସକାଳୁ ଉଠିଲେ ପୁଣି ଅଙ୍ଗନବାଡ଼ି ଯିବୁ। ସକାଳୁ ପୁଣି ଜଲ୍ଦି ଉଠି ପାରିବୁନି ନ ଶୋଇଲେ। ଯିବା। ହେ।